ଆଇପିଏଲ୍ରେ ଆଜି ବଦଳିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଜର୍ସିର ରଙ୍ଗ। ରେଡ୍ ନୁହେଁ, ଆଜି ଗ୍ରୀନ୍ ବା ସବୁଜ ରଙ୍ଗର ଜର୍ସିରେ ମଇଦାନକୁ ଓହ୍ଲାଇବେ ଆର୍‌ସିବି ଖେଳାଳି। ଆଜି ଘରୋଇ ମଇଦାନ ଅର୍ଥାତ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଅପରାହ୍ନ 3:30ରେ ଖେଳାଯିବ ଏହି ହାଇ ଭୋଲ୍ଟେଜ ମ୍ୟାଚ୍। ତେବେ ପ୍ରତିବର୍ଷ ଆପଣ ଆର୍‌ସିବିକୁ ଗୋଟିଏ ମ୍ୟାଚ୍ରେ ସବୁଜ ଜର୍ସିରେ ଦେଖିଥାନ୍ତି। କାହିଁକି ଦଳ କେବଳ ଗୋଟିଏ ଦିନ ଗ୍ରୀନ୍ ଜର୍ସି ପିନ୍ଧନ୍ତି, ତାର କାରଣ କଣ ଆଜି ଜାଣିବା। ଦର୍ଶକ ବନ୍ଧୁ, ଏହା ହେଉଛି ଗୋ ଗ୍ରୀନ୍ ଅଭିଯାନର ଏକ ଅଂଶ। ପରିବେଶର ସୁରକ୍ଷା ଏବଂ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତି ଆଇପିଏଲ୍ ସିଜିନରେ ଗୋଟିଏ ମ୍ୟାଚ୍ରେ ସବୁଜ ରଙ୍ଗର ଜର୍ସି ପିନ୍ଧିଥାନ୍ତି ଆର୍‌ସିବି ଟିମ୍। ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ଗଛ ଲଗାଇବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା ହେଉଛି ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବେଙ୍ଗାଲୁରୁ ଟିମ୍ ପିନ୍ଧୁଥିବା ଏହି ସବୁଜ ରଙ୍ଗର ଜର୍ସି ଗୁଡ଼ିକ ପ୍ରାୟ 95% ପୁନଃ ବ୍ୟବହାରକ୍ଷମ ବା ରିସାଇକେଲ୍ଡ କପଡ଼ା ଏବଂ ପଲିଷ୍ଟରରୁ ତିଆରି କରାଯାଇଥାଏ। ଏହି ସ୍ୱତନ୍ତ୍ର ଜର୍ସି ବା ବିଶେଷ ମ୍ୟାଚ୍ ମାଧ୍ୟମରେ ପ୍ରଶଂସକଙ୍କ ମଧ୍ୟରେ ବୃକ୍ଷରୋପଣ ଏବଂ ପ୍ରଦୂଷଣ ମୁକ୍ତ ପୃଥିବୀ ଗଠନ କରିବାକୁ ବାର୍ତ୍ତା ଦେଇଥାଏ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏହି ଅଭିଯାନ ଅଧୀନରେ ଆର୍‌ସିବିର କ୍ୟାପ୍ଟେନ୍, ଯେ ବିପକ୍ଷ ଦଳରେ କ୍ୟାପ୍ଟେନ୍ ଥାଆନ୍ତି, ତାଙ୍କୁ ସୌଜନ୍ୟମୂଳକ ଭାବେ ଏକ ଛୋଟ ଗଛଟିଏ ମଧ୍ୟ ଉପହାର ଦେଇଥାନ୍ତି। ସବୁଜ କିଟ୍ରେ କିନ୍ତୁ ଆର୍‌ସିବିର ରେକର୍ଡ ସେତେଟା ଭଲ ନାହିଁ। ଦର୍ଶକ ବନ୍ଧୁ, 2011 ପରଠୁ ସବୁଜ ଜର୍ସି ପିନ୍ଧି 15ଟି ମ୍ୟାଚ୍ ଖେଳିଛି ବେଙ୍ଗାଲୁରୁ, ଆଉ ସେଥିରୁ ମାତ୍ର ପାଞ୍ଚଟି ମ୍ୟାଚ୍ ଜିତିଛି। କିନ୍ତୁ ରନ୍ ମେସିନ୍ କିଙ୍ଗ କୋହଲିଙ୍କର ରେକର୍ଡ ଗ୍ରୀନ୍ ଜର୍ସିରେ ଜବରଦସ୍ତ ରହିଛି। ଗ୍ରୀନ୍ ଜର୍ସି ପିନ୍ଧି ଖେଳିଥିବା ମ୍ୟାଚ୍ରୁ ଚାରିଟି ଅର୍ଦ୍ଧଶତକ ଏବଂ ଗୋଟିଏ ଦମଦାର ଶତକୀୟ ଇନିଂସର ରେକର୍ଡ ରହିଛି ବିରାଟ କୋହଲିଙ୍କ ନାଁରେ। ଆର୍‌ସିବିର ଏହି ଅଭିଯାନକୁ ନେଇ ଆପଣଙ୍କର ମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ।